ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଫିଟୁନି ବିଧାୟକଙ୍କ ମୁକ୍ତିର ବାଟ, ପୁଣି 10 ତାରିଖ ପର୍ଯ୍ୟନ୍ତ ମହଲତ ବଢ଼ାଇଲେ ମାଓବାଦୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପ୍ରତ୍ୟାଖ୍ୟାନ, ଗଣନାଥ ସମେତ 5 ଜଣଙ୍କ ମୁକ୍ତି ଦାବି। ସତ ହେଲା କନକ ଟିଭିର ଅନୁମାନ, ଅପହୃତଙ୍କ ମୁକୁଳିବା ନେଇ ଗଣନାଥଙ୍କ ପାଖରେ ଅଟକିଲା କଣ୍ଟା। ସେପଟେ ନାରାୟଣପାଟଣାରେ ଚାଷୀମୂଲିଆ ଆଦିବାସୀ ସଂଘର ବିଶାଳ ସମାବେଶ। ଅଡିଓ ଟେପ୍ ନେଇ ବିରୋଧୀଙ୍କ ହଟ୍ଟଗୋଳ, ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଭିତ୍ତିହୀନ, ମଧ୍ୟସ୍ଥଙ୍କ ସହ ଆଲୋଚନା ପରେ ସହମତି ହୋଇଛି କହିଲେ ଗୃହ ସଚିବ। ପର୍ଯ୍ୟଟକ ଓ ବିଧାୟକ ଅପହରଣ ନେଇ ସଙ୍କଟରେ ରାଜ୍ୟ, ଏତେ ସବୁ ପରେ ବି ରାଜ୍ୟପାଳ କାହିଁକି ନୀରବ? ସରିଲା ବଜେଟ୍ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ବିଦ୍ୟୁତ୍ ଶୁଳ୍କ ନେଇ ଗୃହ କମିଟି ଗଠନ, ଅନୁଧ୍ୟାନ ପରେ କରିବ ଦର ଧାର୍ଯ୍ୟ। ଏବଂ ପୁଣି ସ୍ୱାଇନ୍ ଫ୍ଲୁ ଆତଙ୍କ ବ୍ୟାପିଲା 8ଟି ରାଜ୍ୟକୁ, ପୁଣେରେ 260 ଆକ୍ରାନ୍ତ।